ଦେଖନ୍ତୁ, ଏସବୁ ଘଟଣା କେବେ ହେଲା, କେବେ ଆରମ୍ଭ ହେଲା ଆଉ କେବେ ଶେଷ ହେବ, ଏ ବିଷୟରେ ମତେ କେହି କିଛି ଜଣାନ୍ତିନି।
ତଥାପି ଏ ବାବଦରେ ଆପଣ କ'ଣ କହିବେ? ଆଜି ସକାଳେ ଯେଉଁ ଭିଡ଼ିଓ ଭାଇରାଲ ହେଲା, ଯେଉଁଥିରେ କି ବାବୁସାନଙ୍କ ପତ୍ନୀ ଏବଂ ତାଙ୍କ ଭିତରେ ଟଣାଉଟରାର ଦୃଶ୍ୟ ସମସ୍ତେ ଦେଖୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଶୁଣି ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଆଜି ଏ ଯେଉଁ ଘଟଣା ଘଟିଛି ଆକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ଏବଂ ଆଲୋଚନା କରାଯାଉଛି। ଯେହେତୁ ଆପଣଙ୍କ ପରିବାର ସଦସ୍ୟଙ୍କ ଭିତରେ ଏଭଳି ମନୋମାଳିନ୍ୟ ଥିଲା, କିନ୍ତୁ ରାସ୍ତା ଉପରେ ଯେଉଁ ଘଟଣା ଘଟିଲା,
ମୋ ପରିବାର ସଦସ୍ୟମାନଙ୍କ ଭିତରେ ନୁହେଁ, ଆମ ପରିବାର ସଦସ୍ୟ ମୁଁ, ମୋ ସ୍ତ୍ରୀ, ବାବୁସାନ, ବାବୁସାନର ସ୍ତ୍ରୀ।
ନିହାତି ବାବୁସାନ ଏବଂ ତାଙ୍କ ପତ୍ନୀଙ୍କ ଭିତରେ ଯେଉଁ ଝଗଡ଼ା ରାସ୍ତାରେ ହେଲା ଏବଂ ତାର ଭିଡ଼ିଓ ଭାଇରାଲ ହେଲା, ତାକୁ ନେଇ ଆପଣ କ'ଣ କହିବେ? କାହିଁକି?
ନା ନା ନା, ବାବୁସାନ କେବେ ତା ସ୍ତ୍ରୀ ସାଙ୍ଗରେ ଝଗଡ଼ା କରେନି।
ହଁ,
ସେ ବହୁତ ଭଲ ପାଏ ତା ସ୍ତ୍ରୀକୁ, ଆଉ ତା ସ୍ତ୍ରୀ ବି ବାବୁସାନକୁ ବହୁତ ଭଲ ପାଏ।
କିନ୍ତୁ ରାସ୍ତା ଉପରେ କାରରୁ ଏଭଳି ଭିଡ଼ି ମାରିବା କ'ଣ ଭଲ ପାଇବାର ସଂକେତ?
କାହାକୁ ମାରିବା?
ବାବୁସାନଙ୍କୁ ଆଜି ରାସ୍ତା ଉପରେ ଗାଡ଼ିରୁ ତାଙ୍କୁ ତାଙ୍କ ପତ୍ନୀ ତୃପ୍ତି ଟାଣିଲେ, ଟଣାଉଟରା କଲେ ଏବଂ ଲଗାତାର କିଛି ଅଭିଯୋଗ ମଧ୍ୟ ସେ କରୁଛନ୍ତି କିଭଳି ଭାବରେ ଅନ୍ୟ ଜଣଙ୍କ ସହିତ ସମ୍ପର୍କକୁ ନେଇ।
ମାରିନି, ମରାମରି ହେଇନାହାନ୍ତି, ଟଣା ଓଟରା କରିଛନ୍ତି।
ଆଜ୍ଞା, ଏ ପ୍ରକୃତି ମିଶ୍ରଙ୍କୁ ନେଇ ଏ ଦୁଇ ଜଣଙ୍କ ଭିତରେ ଯେଉଁ ଅଶାନ୍ତି କେବେଠୁ ଏ ଲାଗିଲାଣି?
2 ବର୍ଷ ହେଲାଣି, 2 ବର୍ଷ ହେଲାଣି ଘଟଣା ଘଟୁଛି, ସେଥିପାଇଁ ସିଏ ଆଉ ବାବୁସାନ ବି ପ୍ରାୟ ଘରକୁ ଯାଇନି 20 ଦିନ ହେଲାଣି। ସେ ନେଚରରେ ସେ ତାକୁ ଟିକେ ଖରାପ ଲାଗୁଥିବ।
ଭୁଲ କାହାର ଆପଣ ଭାବୁଛନ୍ତି?
ପାରିପାର୍ଶ୍ୱିକ ଅବସ୍ଥା ଏଥିପାଇଁ ଦାୟୀ।
ତ ବାବୁସାନ କହୁଛନ୍ତି କି ପତ୍ନୀଙ୍କର କିଛି ଭୁଲ ନାହିଁ, କିନ୍ତୁ ଭୁଲ ବୁଝାମଣା ରହିଛି। ବାସ୍ତବରେ କ'ଣ ଇଏ ଭୁଲ ବୁଝାମଣା?
ଦେଖନ୍ତୁ, ସିଏ ଗୋଟେ ଭଲ ଷ୍ଟୁଡେଣ୍ଟ।
ହଁ,
ସେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ାଏ ପିଲାମାନଙ୍କୁ। ଏତେ ସେ ପଢ଼ା ଛଡ଼ା ଆଉ କିଛି ଜାଣେନି। ଆମ ସିରିଆଲ ମାନେ ସିନେମା ଇଣ୍ଡଷ୍ଟ୍ରି ବିଷୟରେ ସେ କିଛି ଜାଣେନି, ଆଉ ସେଥିପାଇଁ ପୁରା ଅଜ୍ଞ। ଆଉ ସେଥିପାଇଁ ସିଏ କାହାକୁ ଇଏ କଲା, କାହାକୁ ଇଏ ଏସବୁ ମାନେ ରୋମାଣ୍ଟିକ ଦୃଶ୍ୟ କଲା, ଏସବୁ ଦେଖିଲେ ସେମାନେ ଇରିଟେଟ୍ ହେଇଯାଆନ୍ତି ଆଉ ମନ ଭିତରେ କ୍ଷୋଭ ରଖିଥାନ୍ତି।
ଆପଣଙ୍କୁ କେବେ ସେ ବାବଦରେ କିଛି କହିଛନ୍ତି କି? ଆପଣ ବୁଝେଇବାକୁ ଚେଷ୍ଟା କରିଛନ୍ତି କି ଏ ବାବଦରେ?
କିଏ?
ଆପଣଙ୍କର ବୋହୂ ତୃପ୍ତି।
ନା ନା ନା, ମତେ କହିନି। ତା ଯାହା କୁହେ ତା ଶାଶୁକୁ କୁହେ।
ବାବୁସାନଙ୍କ ସହିତ ଆପଣ କେବେ ଏ ବାବଦରେ କଥା ହେଇଛନ୍ତି କି, ବୁଝେଇବାକୁ ଚେଷ୍ଟା କରିଛନ୍ତି କି?
ଯେତେବେଳେ ମୁଁ ଶୁଣିଲି ମୋ ବୋଉ କହୁଛି ତ ମୋ ପାଖରେ ପ୍ରୁଫ୍ ଅଛି, ତେଣୁ ସେଇ ଦିନଠୁ ମୁଁ ଟିକେ ଇଣ୍ଟରଫେୟାର କଲି।
ହଁ,
କିନ୍ତୁ ମୁଁ ଡାଇରେକ୍ଟ ଯାଇନି କେବେ ମନୋଜ ମିଶ୍ର ବାବୁଙ୍କ ଘରକୁ କି ଇଏ କରିନି ମୁଁ କେବେ।
ଆପଣ ବାବୁସାନଙ୍କ ସହିତ କଥା ହେଇଥିଲେ କି ଏ ବାବଦରେ? ତାଙ୍କୁ କ'ଣ କହିକି ବୁଝେଇଥିଲେ?
ମୁଁ କହିଥିଲି, ତୋ ତ କାମ ସରିଲା, ସେ ଝିଅ ପଠେଇ ଦଉନୁ କାହିଁକି ତାକୁ? କାହିଁକି ଲୋକ କହିବା ଆଗରୁ, ଏଟା ଏତେ ବଡ଼ ଇସ୍ୟୁ ହବା ଆଗରୁ ଏଟାକୁ ବନ୍ଦ କରିଦଉନୁ କାହିଁକି? କହିଲା, ହଁ, ମୋ କାମ ତ ସରିଲାଣି, ସେ ବମ୍ବେ ଚାଲିଯିବ, ମୁଁ ତ ଏଇଠି ସିନେମା କରିବି ଆଉ।
ସେ କ'ଣ କହନ୍ତି ଆପଣଙ୍କୁ?
ହୁଁ।
ବାବୁସାନ କ'ଣ କହନ୍ତି ଆପଣଙ୍କୁ?
ହଁ, ସେ ବମ୍ବେ ଚାଲିଯିବ ଆଉ ମୁଁ ଏଇଠି ସିନେମା କରିବି ତ ଆଉ।
ଆଜ୍ଞା, କିନ୍ତୁ ଏ ଘଟଣାକୁ ନେଇ ତୃପ୍ତି ସିଧାସଳଖ ଅଭିଯୋଗ କରୁଛନ୍ତି।
ତାପରେ ପ୍ରୁଫ୍ କିଛି ଥିବ, ସେଇଥିପାଇଁ ସେ ସିଧା ଆରୋପ କରୁଛି ଆଉ।
ଏବେ କେମିତି ସମାଧାନ ହେବ ଆପଣ ଭାବୁଛନ୍ତି?
ମୁଁ ତ କେବଳ ଈଶ୍ୱରଙ୍କୁ ଡାକିବି, ଯେତେ ଶୀଘ୍ର ତ ଏହାର ସମାଧାନ କରିଦିଅନ୍ତୁ। ଏ ପୋଲିସ କଚେରୀ ଏସବୁ ମାମଲାରେ ଜଡ଼ିତ ହେଲେ କେବେ ମନରେ ଶାନ୍ତି ଆସିବନି, ଆଉ ଇଏ ଗଡ଼ି ଚାଲିଥିବ ମାନେ ଗଡ଼ି ଚାଲିଥିବ।
ଆପଣ କ'ଣ ଉଦ୍ୟମ କରିବେ କି ଶ୍ରୀଯୁକ୍ତ ମହାନ୍ତି?
ହଁ, କୁହନ୍ତୁ।
ସମାଧାନ ପାଇଁ ଆପଣଙ୍କ ତରଫରୁ ମଧ୍ୟ କ'ଣ ଉଦ୍ୟମ ହେବ?
ମୋ ଦ୍ୱାରା ମତେ ଯେତେ ଯାହା କୁହାହବ, ମୁଁ ନିଶ୍ଚୟ ସମାଧାନ ପାଇଁ ସେ ଚେଷ୍ଟା କରିବି।
ଯେଉଁଭଳି ନିହାତି ଅପରାଜିତା ମଧ୍ୟ ରହିଛନ୍ତି ବୋହୂଙ୍କ ସହିତ ଅଭିଯୋଗ କରିବା ପାଇଁ ଥାନାକୁ ଯାଇଛନ୍ତି। ତାହେଲେ ଏଇଟା ଠିକ୍ ହଉନି ଆପଣ ଭାବୁଛନ୍ତି?
ସେ ଫେରି ଆସିଲା ପରେ ଜଣା ପଡ଼ିବ କୋଉ କୋଉ ଦଫା ଲଗେଇଲେ, କଣ ଇଏ କଲା, ଡାଏରୀ ଦେଲା, ସେଟା ଜାଣିଲେ ପରେ ଜଣା ପଡ଼ିବ। କିନ୍ତୁ କେବେ କୌଣସି ସମସ୍ୟାର ସମାଧାନ ଥାନାରେ ହୁଏନି।
ରାଇଟ୍, ଆପଣ ସେଇ ଠିକ୍ କଥା କହୁଛନ୍ତି ଯେ ଦୁଇ ପରିବାର ଭିତରେ ବସି ଏ ବାବଦରେ ଆପୋଷ ଆଲୋଚନା କରି ସମାଧାନ କାଢ଼ିବା ଦରକାର।
ସେମିତି ଦୁଇ ପରିବାର ଭିତରେ ଆମେ ବହୁତ ଆଲୋଚନା କରୁଛେ, କିନ୍ତୁ ମୁଁ ଛାଡ଼, ଆପଣ ସୁନା ତ ଭେଣ୍ଡି, ଆଉ ଏତେ ମିଛ କହୁଥିଲା ଯେ କିଛି ସବୁ ଆମେ ସବୁ ବିଶ୍ୱାସ କରିଯାଉଥିଲୁ, କିନ୍ତୁ ସବୁ ପଛରେ ଜଣା ପଡ଼ିଲା ସବୁ ମିଛ ବୋଲି।
ବାବୁସାନଙ୍କୁ ପୂର୍ବରୁ ଆକଟ ନ କରିବା ଦ୍ୱାରା ସିଏ ଆଜି ଏଭଳି ଜାଗାରେ ପହଞ୍ଚିଛନ୍ତି ବୋଲି ଆପଣ କହିବେ?
ନାଇଁ ତ, ଆମେ ତାକୁ ପିଲାଦିନୁ ଗୀତ ଶିଖଉଥିଲୁ। ଆମର କେବେ ଇଚ୍ଛା ନଥିଲା ସିନେମା ଲାଇନକୁ ଆସିବ ବୋଲି। ଆକ୍ସିଡେଣ୍ଟାଲି ସେଟା ହେଇଗଲା। ହେଲା ପରେ ତ ଗୋଟେ ପରେ ଗୋଟେ ସିନେମା କଲା, ପଇସାର ସ୍ୱାଦଟା ବି ସେ ବାରିବା ଆରମ୍ଭ କରିଦେଲା।
ବାବୁସାନଙ୍କର ଟିକେ ଭୁଲ ରହୁଛି, ଆପଣଙ୍କ କଥା ଶୁଣୁନାହାନ୍ତି ଶ୍ରୀଯୁକ୍ତ ମହାନ୍ତି।
ହଁ, କଣ ପଚାରିଲେ?
ମୁଁ କହିଲି ବାବୁସାନଙ୍କର ଟିକେ ଭୁଲ ରହୁଛି, ଆପଣଙ୍କ କଥା ଶୁଣୁନାହାନ୍ତି ସେ।
ଏଇନା ଶୁଣନ୍ତୁ, ତାଙ୍କର ବୟସ ହେଲାଣି। ତାକୁ ତ ପିଟିକି କି ଇଏ କରିକି ଆକଟ କରି ହବନି, ବୁଝେଇବା କଥା। ବୁଝେଇ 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 ଚେଷ୍ଟା କରୁଛେ ଆମେ ମା ପୁଅ, ମା ଟିକି ଆଉ ମୁଁ। ଏଥର ବି ସେ ବୁଝେଇକି ଆମେ ଇଏ କରିବା ପାଇଁ ଚେଷ୍ଟା କରିବୁ।
ଆପଣଙ୍କୁ ଏବଂ ପରିବାରକୁ ସମୟ ଦିଅନ୍ତି କି ନାହିଁ ବାବୁସାନ ଏ ବାବଦରେ ଯେତେବେଳେ ଆପଣ ଆଲୋଚନା କରନ୍ତି?
ନା, ଟାଇମ୍ ଥିଲେ ତା ପାଖରେ ସମୟ ଦିଏ। ସିନେମା ପରେ ତ ସିନେମା ପାଇଁ ଚାଲିଯିବ ବାହାରକୁ ଆଉ।
ଘରକୁ ଠିକ୍ ଟାଇମରେ ଆସନ୍ତି କାମ ବାଦ?
ନା, ଆମେ ତ ଅଲଗା ରହୁଛୁ ନା। ଆମେ ତ ରହୁଛୁ ଏଠି ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ, ସିଏ ରହୁଛି କଟକ କଲେଜରେ।
ତାଙ୍କର ପତ୍ନୀ କିଛି ଅଭିଯୋଗ କରୁଛନ୍ତି କି ଗଣମାଧ୍ୟମରେ ସେ ଘର ଚଳିବା ପାଇଁ ମଧ୍ୟ ଖର୍ଚ୍ଚ ଦିଅନ୍ତିନି ଠିକ୍ ଟାଇମରେ?
ତାର କ'ଣ ହେଲା କି କରୋନା ଟାଇମଟାରେ ସବୁ ରକମ ଇଏ ବାହାରିଲା, କାମ ନାହିଁ। ସିଏ ତାପରେ ବଡ଼ ବଡ଼ ଜିନିଷ କିଣି ଦେଇଛି, ଯାହାର ଇନଷ୍ଟଲମେଣ୍ଟ ଦେବା ପାଇଁ ପଡୁଛି। ଏତେ ଆମ ଦ୍ୱାରା ଯାହା ହେଇପାରେ ଆମେ ଦଉଛୁ। ତାପରେ ମୋ ମିସେସ୍ କିଛି ପଇସା ବି ପଠେଇ ଦିଏ ସବୁ ମାସ ଯେ ତାର ଘର ଚଳେଇବା ପାଇଁ।
ଯେ ଏବେ ବାବୁସାନ ଏ ଦିଗରେ କିଛି ସହଯୋଗ କରନ୍ତିନି ଘର ଚଳାଇବା ପାଇଁ କିମ୍ବା ତାଙ୍କର ଯେଉଁ ବ୍ୟକ୍ତିଗତ ଖର୍ଚ୍ଚ ପାଇଁ?
ସିଏ ତ ନିଜେ ସେଲ୍ଫ ସଫିସିଏଣ୍ଟ, ଆଉ ଚାକିରି କରୁଛି, ଇଏ କରୁଛି, ଆଉ ଭଲ ସ୍କୁଲରେ ଅଛି, ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ।
ତାପରେ ବି ଏଭଳି ପାରିବାରିକ ବୁଝାମଣା କାହିଁକି ରହିପାରୁନି ଆପଣ ଭାବୁଛନ୍ତି?
ସେଟା ତାଙ୍କ ଭିତରେ ଥିବ କିଛି, ମୁଁ ବୁଝିପାରୁନି।
ଅନ୍ୟ ଲୋକଙ୍କ ହସ୍ତକ୍ଷେପ ଅଧିକ ପ୍ରଭାବ ପକାଉଛି କି ସମ୍ପର୍କରେ ଶ୍ରୀଯୁକ୍ତ ମହାନ୍ତି?
ମୁଁ କହିପାରିବିନି ଆଜ୍ଞା।
ଆପଣଙ୍କର ସମୁଦି ଏ ବାବଦରେ କିଛି ଆପଣଙ୍କ ସହିତ କଥା ହେଇଛନ୍ତି?
କିଏ?
ଆପଣଙ୍କର ସମୁଦି, ତୃପ୍ତିଙ୍କର ବାପା ଯିଏ ରହିଛନ୍ତି ଲଳିତ ଶତପଥୀ।
ହଁ, ସେ ତ ଆସନ୍ତି, ଆମେ ଡିସ୍କସନ କରୁ, ସେତେବେଳେ ବୁଝୁ ପ୍ରାୟ ତାକୁ ବାବୁସାନଙ୍କୁ ବୁଝାଏ।
ଏ ବାବଦରେ ଆପଣଙ୍କର ଆଲୋଚନା ହୋଇଥିଲା କି କିଛି ମନ୍ମଥ ମିଶ୍ରଙ୍କ ସହିତ?
ନା, ତାଙ୍କ ସାଙ୍ଗରେ ଆମର ସାକ୍ଷାତ ହେଇନି। ମୁଁ ଏ ବିଷୟରେ ତାଙ୍କ ସାଙ୍ଗରେ କିଛି ଆଲୋଚନା ବି କରିନି।
କିନ୍ତୁ ଆପଣଙ୍କର ପତ୍ନୀ ଅପରାଜିତା ଏ ବାବଦରେ ଆଲୋଚନା କରିଛନ୍ତି, ଯାହାକି ତୃପ୍ତିଙ୍କର ମାଉସୀ କହୁଛନ୍ତି।
ହୁଁ, ସିଏ ଯାଇଥିଲା ଥରେ। ମୁଁ ତାଙ୍କୁ କହିକି କଥାଟାକୁ ଟିକେ ଇଏ କରିଦେବେ। ସେମାନେ କହିଲେ ସମାଧାନ ତ ଆମ ଛୁଆ ତ ଠିକ ଠାକ ଅଛି, ଆଉ ସିଏ କଣ କଲା ନ କଲା, ସେ ତ ବଡ ହେଲେଣି ସବୁ, ଆଉ କିଛି କହିହବନି।
ମନ୍ମଥ ବାବୁ କଣ କହିଥିଲେ? ମନ୍ମଥ ମିଶ୍ର କଣ କହିଥିଲେ ସେ ସମୟରେ?
ନା, ମୁଁ କିଛି କହିନି।
ମନ୍ମଥ ମିଶ୍ର କଣ କହିଥିଲେ ଅପରାଜିତାଙ୍କୁ ଯେତେବେଳେ ଯାଇଥିଲେ ସେ ତାଙ୍କ ସହିତ କଥା ହେବାକୁ?
ମୁଁ ଜାଣିନି, ମୋତେ ତ ଖୁବ୍ କମ୍ କଥା କୁହାଯାଏ ନା।
ହଁ, ଏବେ ଯେହେତୁ ପ୍ରସଙ୍ଗ ଏଇଠି ପହଞ୍ଚିଲାଣି ଏବଂ ଥାନାରେ ମଧ୍ୟ ଅଭିଯୋଗ କରାଗଲାଣି, ତ ଆପଣ ବର୍ତ୍ତମାନ ଏ ଘଟଣାକୁ କିଭଳି ସମାଧାନ କରିବାକୁ ଚେଷ୍ଟା କରିବେ?
ମୁଁ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଆପଣ ଆଜି କଥା ହେଇଛନ୍ତି ବାବୁସାନଙ୍କ ସହିତ?
ନା, ସେ ଫୋନ୍ ଉଠେଇଲାନି କି ଗୋଟେ ପିଲାକୁ ପଠେଇଥିଲି ମୋର, ସେ ବି ଉଠେଇନି। ଉଠେଇ ସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି।
ତୃପ୍ତିଙ୍କ ସହିତ ଆପଣ କଥା ହେଇଛନ୍ତି, ଏଭଳି କାହିଁକି ସେ କଲେ ରାସ୍ତା ଉପରେ ଆଜି?
ନା ନା ନା।
ଓକେ।
ତାର ପୁଞ୍ଜୀଭୂତ ଅହଙ୍କାରକୁ ସେ ବାହାରକୁ ବାହାର କରି ଆଣିଲା ଆଉ।
ତାମାନେ ଅନେକ ଦିନ ଧରି ତାଙ୍କ ଭିତରେ ଏଭଳି କିଛି କ୍ଷୋଭ ଥିଲା?
ହଁ, କାରଣ ସେଟା ପର୍ସନାଲ କ୍ଷୋଭ ଆଉ।
କୋଉଥିପାଇଁ କ୍ଷୋଭ ଥିଲା ସେ କିଛି କହିଛନ୍ତି, ଆପଣଙ୍କ ସହିତ ଆଲୋଚନା କରିଛନ୍ତି କେବେ?
ସେମିତି ସେ ତା ଶ୍ୱଶୁରକୁ ବି ନେଇଦେନି କି କେବେ, ସେ ତା ସ୍ତ୍ରୀକୁ ବହୁତ ଭଲ ପାଏ ଆଉ ଗୁଡୁ ବି ବାବୁସାନକୁ ବହୁତ ଭଲ ପାଏ। ସେମିତି କିଛି ମନୋମାଳିନ୍ୟ ହେଇନି। ସବୁବେଳେ ଆମେ ଚେଷ୍ଟା କରୁ ଜିନିଷଟାକୁ ସମାଧାନ କରିଦେବା ପାଇଁ।